ତିନିଟା ପ୍ରପୋଜାଲ ମୁଁ ଭାରତ ସରକାରଙ୍କୁ ପଠାଉଛି ଆମର ଯେ ରିଜନାଲ ଡାଇରେକ୍ଟର NHAI ଅଛନ୍ତି ତାଙ୍କ ମାଧ୍ୟମରେ।
157 କୋଟି 49 ଲକ୍ଷ ଟଙ୍କାର କାର୍ଯ୍ୟର ଭାରତ ସରକାରଙ୍କ ପକ୍ଷରୁ ଖୋର୍ଦ୍ଧା ସଂସଦୀୟ କ୍ଷେତ୍ର ନିମନ୍ତେ ପ୍ରସ୍ତୁତି କରାଯାଇଛି। 100% ଅର୍ଥ ଖର୍ଚ୍ଚ ଭାରତ ସରକାର କରିବେ। ୩ଟି ଅଣ୍ଡରପାସ୍, ଗୋଟେ ଫ୍ଲାଇଓଭର ବ୍ରିଜର କାମ ହେବ। ସେପଟେ ସମୁଦାୟ 14 କୋଟି ଟଙ୍କାରେ ସଂସଦୀୟ କ୍ଷେତ୍ରରେ ଥିବା ସମସ୍ତ ପ୍ରକଳ୍ପର ପୁନରୁଦ୍ଧାର କରାଯିବ। ୩ଟି ଅଣ୍ଡରପାସ୍ର ନୂତନ ପ୍ରକଳ୍ପ ନିମନ୍ତେ ଭୁବନେଶ୍ୱର ସାଂସଦ ଭାରତ ସରକାରଙ୍କ ନିକଟରେ ଦାବି ରଖିଛନ୍ତି, ଯାହାଫଳରେ ଦୁର୍ଘଟଣାରେ ରୋକ ଲଗାଇବା ପାଇଁ ଏହା ସହଯୋଗ କରିବ। ଏନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ତିନିଟା ମେଜର ପ୍ରୋଜେକ୍ଟ ମୋର ସଂସଦୀୟ କ୍ଷେତ୍ରରେ ସ୍ୱୀକୃତ କରିଥିଲେ। ଆପଣ ସମସ୍ତେ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ଆପଣମାନେ ବି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। କସ୍ମୋପଲିସ୍ ପାଖରେ ଭୁବନେଶ୍ୱରରେ ଗୋଟେ ଫ୍ଲାଇଓଭର ହେବ, ପାଖାପାଖି 20 କୋଟି ଟଙ୍କାର ଫ୍ଲାଇଓଭର ବହୁତ ଶୀଘ୍ର ହେବ। ତା ଛଡ଼ା ହୋଟେଲ କ୍ରାଉନ୍ ପାଖରେ ଆଉ ସତ୍ସଙ୍ଗ ବିହାର ପାଖରେ 2ଟା ଫୁଟ୍ ଓଭର ବ୍ରିଜ୍ ହେବ। ଏ 2ଟା ଫୁଟ୍ ଓଭର ବ୍ରିଜ୍ ଉପରେ 3 କୋଟି 22 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଉ ସବୁଠୁ ବଡ଼ କଥା, 5744 କୋଟି ଟଙ୍କାରେ କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ଼ କାର୍ଯ୍ୟ ହେବ, ଯେଉଁଟା ଖୋର୍ଦ୍ଧା ଜିଲ୍ଲାର ରାମେଶ୍ୱର ଠାରୁ କଟକ ଜିଲ୍ଲାର ଟାଙ୍ଗି ପର୍ଯ୍ୟନ୍ତ ପାଖାପାଖି 111 କିଲୋମିଟର ଏଇ ଷ୍ଟ୍ରେଚ୍ରେ କରାଯିବ। ଏ ବିଷୟରେ ଆଦରଣୀୟ ଶ୍ରୀ ଗଡ଼କରୀଜୀଙ୍କ ସାଙ୍ଗରେ କଥା ହେଇଥିଲି ଆଉ ସେ ସ୍ୱୀକାର ବି କଲେ। ଆଉ ବର୍ତ୍ତମାନ ଯେଉଁ ସବୁ ପ୍ରକ୍ରିୟା ରହିଛି, କାମ ଆରମ୍ଭ କରିବାର ପ୍ରକ୍ରିୟା ରହିଛି, ସେସବୁ ଆରମ୍ଭ ହେଇଯାଇଛି। କେତେ ଶୀଘ୍ର ଆରମ୍ଭ ହେବ ଏଇଟା ଦେଖିବାର ଅଛି। ଆଉ ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଏଠିକାର ସାଂସଦ ହିସାବରେ ମୁଁ ଲାଗିଛି, ଯେତେ ଶୀଘ୍ର କାମ ହେବ ଲୋକମାନେ ଉପକୃତ ହେବେ। ଆଜି ଆମର ନ୍ୟାସନାଲ୍ ହାଇୱେ 57 ଏଇ ଯେ ଷ୍ଟ୍ରେଚ୍ ଅଛି, 48 କିଲୋମିଟର ପାଖାପାଖି ଏଇ ଷ୍ଟ୍ରେଚ୍ଟା ଖୋର୍ଦ୍ଧା ଭିତରେ ଆସୁଛି, ମୋର ସଂସଦୀୟ କ୍ଷେତ୍ର ଭିତରେ ଆସୁଛି। ଆଜି ଯେ ସମ୍ପୃକ୍ତ ଅଧିକାରୀଗଣ ଅଛନ୍ତି, ୟାକୁ ଷ୍ଟେଟ୍ PWD NH 57, NH 57କୁ maintain କରୁଛି, ୟାର ରକ୍ଷଣାବେକ୍ଷଣ ଦେଖୁଛି, କିନ୍ତୁ 100% ଟଙ୍କା ଭାରତ ସରକାରଙ୍କର ମିନିଷ୍ଟ୍ରି ଅଫ୍ ସର୍ଫେସ୍ ଟ୍ରାନ୍ସପୋର୍ଟ ଆଉ ହାଇୱେଜ୍ ତରଫରୁ ଆସୁଛି। ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ ଯେ ଗୋଟେ ଖୋର୍ଦ୍ଧା ଟାଉନ୍ ପାଇଁ ବାଇପାସ୍ ଆରମ୍ଭ ହେବାକୁ ଯାଉଛି। ଆମେ ସମସ୍ତେ ଏଥିରେ ଲାଗିଥିଲୁ, ବହୁତ ଦିନ ହେଲା ଲାଗିଥିଲି। ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀକୁ, ମୋର ସଂସଦୀୟ କ୍ଷେତ୍ର ପାଇଁ ସ୍ୱୀକାର କରିଛନ୍ତି। ସାଙ୍କସନ୍ ଅର୍ଡ଼ର ବି ଆପଣମାନଙ୍କୁ ଆମେ ଦେବୁ। ଫେବୃଆରୀ ମାସରେ ୟାର ସାଙ୍କସନ୍ ଅର୍ଡ଼ର ବାହାରିଛି। 157 କୋଟି 49 ଲକ୍ଷ ଟଙ୍କାର କାମ ଏଇ ମୁଁ ଭାବୁଛି ଅକ୍ଟୋବର ମାସ ଠାରୁ ଆରମ୍ଭ କରିବାର ଯୋଜନା ରହିଛି। ଆଉ ଯେତେ ବି କାମ ଆରମ୍ଭ କରିବାର ପ୍ରକ୍ରିୟା ସେଟା ଆରମ୍ଭ ହେଇଯାଇଛି। ଏଥିରେ 3ଟା ଭେହିକଲ୍ ଅଣ୍ଡରପାସ୍ ହେବ ଆଉ ଗୋଟେ ଫ୍ଲାଇଓଭର ହେବ ସର୍ଦ୍ଧାପୁର ଠାରୁ ଟାଟା ମୋଟର୍ସ ପର୍ଯ୍ୟନ୍ତ। ଏଇ ଆପଣଙ୍କର ଏଇ ଏରିଆରେ 6 କିଲୋମିଟର 300 ମିଟର ର ଏଇଟା ଖୋର୍ଦ୍ଧା ବାଇପାସ୍। ଯଦି ଖୋର୍ଦ୍ଧା ଟାଉନର ଗୋଟେ ବାଇପାସ୍ ଆମେ ବିକଶିତ କରିପାରିଲୁ, ତାହେଲେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଖୋର୍ଦ୍ଧା ଟାଉନରେ କେଉଁ ପ୍ରକାରର ଟ୍ରାଫିକ୍ କଞ୍ଜେସନ୍ ହେଉଛି, ବହୁତ ଭିଡ଼ ହେଇଯାଉଛି, ବାହନର ସଂଖ୍ୟା ପ୍ରତିଦିନ ବଢ଼ି ଚାଲିଛି। ସେଥିପାଇଁ ସାଂସଦ ହିସାବରେ ମୋର ବହୁତ ଇଚ୍ଛା ଥିଲା ଯେ ଏଠି ଗୋଟେ ବାଇପାସ୍ ହଉ। ଲୋକମାନେ ବି ବହୁତ ସଂଖ୍ୟାରେ ଆସିକି ଆବେଦନ ଦେଇଥିଲେ। ଲୋକମାନଙ୍କର ଆବେଦନ ପାଇଲା ପରେ ଆମେ ସମସ୍ତେ ଲାଗିଥିଲୁ ଆଉ ଦେଖନ୍ତୁ ବର୍ତ୍ତମାନ ସାଙ୍କସନ୍ ହେଇଯାଇଛି, ସାଙ୍କସନ୍ ଅର୍ଡ଼ର ଅଛି। ଆଉ ସବୁଠୁ ବଡ଼ କଥା ଯେ 100% ଆର୍ଥିକ ସହଯୋଗ ଭାରତ ସରକାର କରିବେ। ବର୍ତ୍ତମାନ ଏଥିରେ ମୁଁ ଯେମିତି କହିଲି, 3ଟା ଭେହିକଲ୍ ଅଣ୍ଡର ପାସ ଆଉ ଗୋଟେ ଫ୍ଲାଇଓଭର ହେବ। ପାଖାପାଖି 89 କ୍ରୋର ସିଭିଲ କଷ୍ଟ ଯେଉଁ କାମରେ 89 କ୍ରୋର ଖର୍ଚ୍ଚ ହେବ। 54 କୋଟି ପାଖାପାଖି ଲ୍ୟାଣ୍ଡ ଆକ୍ୱିଜିସନ୍ କମ୍ପେନସେସନ୍ ପାଇଁ ରଖାହେଇଛି। ଅଧିକାରୀମାନଙ୍କ ସାଙ୍ଗରେ ଆଜି ବିସ୍ତୃତ ସମୀକ୍ଷା ହେଇଛି। ମୁଁ 5ଟା ସ୍ପଟକୁ ଯାଇଥିଲି ଆଜି। ସମସ୍ତ ଅଧିକାରୀଗଣ ଥିଲେ, ଗାଁ ଲୋକମାନେ ଥିଲେ, ମୋର ସହକର୍ମୀମାନେ ଥିଲେ। ଆମେ ସମସ୍ତେ ଯାଇକି 5ଟା ଜାଗା ବୁଲିକି ଦେଖିଛୁ। ସର୍ଦ୍ଧାପୁର ଠାରୁ ଟାଟା ମୋଟର୍ସ ପର୍ଯ୍ୟନ୍ତ ଏ ଷ୍ଟ୍ରେଚ୍ରେ 6 kilometre 300 metre, 6 kilometre 300 metre ଷ୍ଟ୍ରେଚ୍ରେ ଆମେ ଦେଖିଛୁ। ପାଖାପାଖି 14 କୋଟି, ୟା ଭିତରୁ 157 କୋଟି ଭିତରୁ 14 କୋଟି ଖର୍ଚ୍ଚ ହେବ ୟୁଟିଲିଟିଜ୍ ରିମୁଭାଲ୍। ଧରନ୍ତୁ ଇଲେକ୍ଟ୍ରିକ୍ ପୋଲ୍ ରହିଛି, ଆଇଓସିଏଲ୍ର, ଓପିଟିସିଏଲ୍ର ବିଲ୍ଡିଂ ଅଛି, ସେ ସବୁ ରିମୁଭାଲ୍ ଯେ ହେବ, ତାକୁ ଯେଉଁ ବାହାର କରାଯିବ, ତା ପାଇଁ 14 କୋଟି ଟଙ୍କା ରଖାଯାଇଛି। ସମୁଦାୟ 89 crore, 54 crore ଆଉ 14 କ୍ରୋର୍, ଆପ୍ରକ୍ସିମେଟଲି ଆନୁମାନିକ 157 କୋଟି 49 ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ ହେବ। ଭାରତ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏଇଟା ଖୋର୍ଦ୍ଧା ଟାଉନର ବହୁତ ପୁରୁଣା ସମସ୍ୟା ସମାଧାନ ହେବ। ଏଥିରେ ସମୟ ଲାଗିବ, କିନ୍ତୁ ଯେତେ ଶୀଘ୍ର ୟାର କାମ ଆରମ୍ଭ ହେବ, ଏ ଦିଗରେ ମୁଁ ନିଶ୍ଚିତ ଭାବରେ ଏଠିକାର ସାଂସଦ ହିସାବରେ ଧ୍ୟାନ ଦେବି ଆଉ ମଝିରେ ମଝିରେ ତଦାରଖ ହେଉଥିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।